ଝାରସୁଗୁଡା ରେ ହେବାକୁ ଯାଉଛି ଜାତୀୟ ଯୁବା ଇସୋ କନଫରେନ୍ସ 2024। ଏଥିପାଇଁ ଭାରତର ସୁନାମଧନ୍ୟ ଡାକ୍ତରମାନଙ୍କର ଆଗମନ ହେବ ଝାରସୁଗୁଡ଼ା। ଏଠି ସ୍ଥାନୀୟ ଡାକ୍ତର ହୁଅନ୍ତୁ କି ଆଖପାଖର ଯେତେ ଡାକ୍ତର ଅଛନ୍ତି, ସମସ୍ତଙ୍କୁ ନେଇ କନଫରେନ୍ସ କରାଯିବ, ଯେଉଁଠି ଛୋଟ ଶିଶୁ ଜନ୍ମ ବେଳେ ଏବଂ ଜନ୍ମ ପୂର୍ବରୁ ମାଆର କେମିତି ଯତ୍ନ ନିଆଯିବ, କ୍ରିଟିକାଲ କେସ୍ ସବୁ କେମିତି ଟ୍ରିଟମେଣ୍ଟ କରାଯିବ, ତା ଉପରେ ହେବ ଏଠି କର୍ମଶାଳା। ସେହି କ୍ରମରେ ଆଜି ଆମର ସହିତ ଅଛନ୍ତି Doctor Dilip Kumar Sarangi, Doctor S J Patel, Professor Ojaswini Patel, Professor Benudhar Pandey, Professor Leena Bora, Professor Sharmila Pradhan, Professor Doctor Babita Ramani, Doctor Satyanarayan Behera, Doctor Shakti Tripathi, Doctor Rajat Sharma. Sir, ଏତେ ବଡ଼ କାର୍ଯ୍ୟକ୍ରମ ଝାରସୁଗୁଡ଼ାକୁ ଆପଣମାନେ ବାଛିଛନ୍ତି, ଏଥିରେ ଆମ ସ୍ଥାନୀୟ ଲୋକମାନଙ୍କର ଏବଂ ଯେଉଁ ଅଛନ୍ତି ସ୍ଥାନୀୟ ଡାକ୍ତରମାନଙ୍କର କ'ଣ ବେନିଫିଟ୍ ହେବ? ଆପଣ କେଉଁ ଲକ୍ଷ୍ୟ ନେଇକି ଏତେ ବଡ଼ କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ଆରମ୍ଭ କରିଛନ୍ତି?
ଏ ଯେଉଁ ମିଟ୍ ଯେଉଁଟା ହେଉଛି, ଯେଉଁ କନଫରେନ୍ସଟା ହେଉଛି, ତାର ଯେଉଁ ଥିମ୍ଟାକୁ ଆପଣ ଦେଖିବେ, preventive perinatology। Prevention is the better than cure, ଆମେ ସବୁବେଳେ ଜାଣିଛୁ। ତ ପ୍ରିଭେଣ୍ଟିଭ୍ ମିନ୍ସ ଆମେ କୌଣସି ଯେଉଁ ଡିଜିଜ୍ ଗୁଡ଼ା ହେଉଛି ଦେଖୁଛୁ ବହୁତ ସମୟ ପ୍ରେଗନେନ୍ସି ସମୟରେ, ଗୋଟେ ପ୍ରେଗନେନ୍ସି ପିରିୟଡ଼ରେ ଯଦି ଜଣେ ଡେଲିଭରି ହେଇଗଲା, ଆମକୁ ନୂଆ ଜନ୍ମ ପାଇଲା ବୋଲି ଭାବୁଛୁ। ତ ସେଇ ପ୍ରେଗନେନ୍ସି ପିରିୟଡ଼ ଏତେ ଗୁଡ଼ାଏ କମ୍ପ୍ଲିକେସନ୍ ଅଛି, ତାକୁ ଆମେ କେମିତି ଆଣ୍ଟିସିପେଟ୍ କରିବା, ଆଗରୁ ତାକୁ ଆଣ୍ଟିସିପେଟ୍ କରିକି କେମିତି ପ୍ରପରଲି ଆପଣ ତାକୁ ଟ୍ରିଟମେଣ୍ଟ ଦିଆଯିବ, ଯାହାଦ୍ୱାରା ଗୋଟେ ସୁସ୍ଥ ମା ଏବଂ ସୁସ୍ଥ ଶିଶୁ ଜନ୍ମ ହେବ, ସେଇଟା ହେଉଛି ଆମର ଏଇ ଯେଉଁ ପ୍ରୋଗ୍ରାମର ମେନ୍ ଅବଜେକ୍ଟିଭ। ଏଥିରେ ଆମେ ୟଙ୍ଗ ଡକ୍ଟର୍ସକୁ, ସିନିୟର ଡକ୍ଟର୍ସକୁ, ଅଲ୍ ଥ୍ରୁ ଆଉଟ୍ ଇଣ୍ଡିଆର ଯେଉଁ ରେପୁଟେଡ୍ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ତାଙ୍କ ନଲେଜକୁ ଆସି ଏଠି ସେୟାର କରିବେ। ସେଇଟା ସେଇ ଯେଉଁ ଆମେ ଟ୍ରିଟମେଣ୍ଟ, ସେଇ ଯେଉଁ ନଲେଜଟା ଆମେ ଜାଣିବୁ, ସେଇଟା ଆମେ ପେସେଣ୍ଟମାନଙ୍କ ପାଖକୁ ଟ୍ରାନ୍ସଫର୍ କରିବୁ, ଯାହାଦ୍ୱାରା ପେସେଣ୍ଟମାନଙ୍କର ଯେଉଁ କେୟାର ବେଟର୍ ହେବ ଏବଂ ପେସେଣ୍ଟମାନେ ତାଙ୍କର ଯେଉଁ ଲାଇଫ୍ରେ ଅଛି ମର୍ବିଡ଼ିଟି କିମ୍ବା ମୋର୍ଟାଲିଟି, ଯେଉଁଟା ଡେଥ୍ ହେଉଛି କିମ୍ବା ସଫରିଙ୍ଗସ୍ ହେଉଛି, ସେଟାକୁ ଆମେ କମେଇ ଦେଇପାରିବୁ।
Prevention is better than cure. କିନ୍ତୁ ସାର୍, ଯେତେବେଳେ ଆମେ ଶୁଣି ଜାଣିଛୁ ଆଗ କାଳରେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଅଧିକା ଥିଲା, କିନ୍ତୁ ଏବେ ଗୋଟେ ଡର ଆସୁଛି। ଯେତେବେଳେ ଛୋଟ ଛୁଆଟେ ଜନ୍ମ ହେଉଛି, ମା ବାପା ମନେ ଡର ରହୁଛି, ଛୁଆଟା ଅଟିଷ୍ଟିକ୍ ହେଇଯିବନି ତ, ସିପି ହେବନି ତ, ଏମ୍ଆର୍ ହେବନି। ଏ ଯେଉଁ ଚିନ୍ତାଧାରା ସାର୍ ମନରେ ଆସୁଛି କାହିଁକି?
ଦେଖନ୍ତୁ, ସମାଜ ଯେତେବେଳେ ଆଗକୁ ବଢ଼ି ଚାଲିଛି, ସମସ୍ତେ ଗୋଟିଏ ସ୍ମଲ୍ ଫ୍ୟାମିଲି ନର୍ମ, ଗୋଟେ ଛୋଟ ପରିବାର, ଗୋଟିଏ ଛୁଆ ହଉ, ସୁସ୍ଥ ଛୁଆ ହଉ ଏବଂ ଗର୍ଭ ବେଳେ ମାଆର କିଛି ଅସୁବିଧା ନ ହଉ, ଏଇଟା ହେଉଛି ସମସ୍ତଙ୍କ ସବୁ ପରିବାରର ଲକ୍ଷ୍ୟ। ଆଉ ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଆଇସୋପାର୍କ ସଂସ୍ଥା ଅଛି, ଏଇଟା ଏକ ସର୍ବଭାରତୀୟ ଡାକ୍ତରମାନଙ୍କର ଏକ ସଂଘ, ଯେଉଁଥିରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଯେଉଁଥିରେ ଆମର ଶିଶୁ ରୋଗ ବିଶେଷଜ୍ଞ, ଯେଉଁଥିରେ ଆମର ନିଶ୍ଚେତକ ବିଶେଷଜ୍ଞ ଏବଂ ଯେଉଁଥିରେ ଆମର ଅଛି ରେଡ଼ିଓଲୋଜି ବିଶେଷଜ୍ଞ, ଏମାନେ ସମସ୍ତେ ହେଉଛନ୍ତି ମେମ୍ବର। ଏଇ ଯେଉଁ ସର୍ବଭାରତୀୟ ସଂସ୍ଥା ଅଛି, ୟା ସର୍ବଭାରତୀୟ ସଂସ୍ଥାରେ ପ୍ରାୟ 5000 ମେମ୍ବର ଅଛନ୍ତି। ଆଉ ଆପଣ ଯେଉଁ ଦେଖୁଛନ୍ତି ଥିମ୍ ଯୁବା ଆଇସୋପାର୍କ, ଯୁବା ମାନେ ଆମର ଏଇ ଡାକ୍ତରମାନଙ୍କ ଭିତରେ କିଛି ଯୁବ ଡାକ୍ତର ଅଛନ୍ତି। ଆଉ ଏଇ ସଂସ୍ଥାର ମୂଳ ଲକ୍ଷ୍ୟ ହେଲା ଆମର ଯେଉଁ ସିନିୟର ଡାକ୍ତରମାନେ ଅଛନ୍ତି, ଆମର ଯେଉଁ ସିନିୟର ଡାକ୍ତରମାନେ ସ୍ପେଶାଲିଷ୍ଟ ଅଛନ୍ତି, ସୁପର ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ଆସିକି ତାଙ୍କର ବକ୍ତବ୍ୟ ରଖିବେ। ଆଉ ସେ ବକ୍ତବ୍ୟ ଦ୍ୱାରା ଆମର ୱାର୍କସପ୍ ମଧ୍ୟ, କର୍ମଶାଳା ମଧ୍ୟ ଅଛି। ସେଇ ବକ୍ତବ୍ୟ ଦ୍ୱାରା ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କର ତ ମାନେ ନିଶ୍ଚୟ ଜ୍ଞାନରେ ଉନ୍ନତି ହେବ, ଆମ ଲୋକାଲ ଡାକ୍ତର ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଜ୍ଞାନ ବଢ଼ିବ ଏବଂ ଏଇ ଯୁବ ଡାକ୍ତରମାନେ ନିଜେ ମଧ୍ୟ ନିଜ ମାନେ ଲାଭଟା ସେଇ ରୋଗୀମାନେ ହିଁ ପାଇବେ। ଏହା ହେଉଛି ମୂଳ ଲକ୍ଷ୍ୟ।
ଯୁବ ଡାକ୍ତରଙ୍କ ପଥ ପ୍ରଦର୍ଶକ ସାଜିବ ଏହି କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ପ୍ରଫେସର ଓଜସ୍ୱିନୀ ପଟେଲ। ମ୍ୟାଡ଼ାମ, ଆପଣ ଝାରସୁଗୁଡ଼ା ଝିଅ। ଆମେ ଦେଖିଲୁ ଆମର ଗୋଟେ ସାମ୍ବାଦିକ ଭାଇ କହିଲେ ତାଙ୍କ ଝିଅର ଯୋଉ କ୍ରିଟିକାଲ କେସ୍ ଥିଲା, ଆପଣ ତାକୁ ନର୍ମାଲ ଡେଲିଭରି କରିଥିଲେ, ଆପଣ ନାଁରେ ସେ ଝିଅ ନାଁ ଦେଇଛନ୍ତି। ତ କ'ଣ ଫିଲ୍ କରୁଛନ୍ତି, ଝାରସୁଗୁଡ଼ା ଆମର ସ୍ୱାସ୍ଥ୍ୟ ସେବାଟା କେମିତି ହିସାବରେ ଅଛି ଏବେ?
ଶୁଣନ୍ତୁ, ମୋର ଘର ହେଲା ବଡ଼ବାହାଲ, ଯେଉଁଟାକି କୋଲାବିରା ଥାନା ଅଣ୍ଡରରେ ଅଛି। ଆଉ ମୁଁ ଝାରସୁଗୁଡ଼ା ଜିଲ୍ଲାକୁ ଯେହେତୁ ମୋର ପରିବାର ଏଠି, ମୋର ସମସ୍ତେ ଏଠି ରହୁଛନ୍ତି, ମୁଁ ଚାହେଁ ଯେ ମୋର ଭାଇ ବନ୍ଧୁ ସମସ୍ତେ ମାନେ ତାଙ୍କର ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ ଏବଂ କାହାରି କିଛି କମ୍ପ୍ଲିକେସନ୍ ନ ହଉ। ତ ଯେଉଁ ଆମର ସାମ୍ବାଦିକ ଭାଇଙ୍କର ଛୁଆଟି ହେଇଥିଲା କେଜି 750 ଗ୍ରାମ, ତ ତାଙ୍କର 2 ମାସ ତାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିଥିଲା। ତାଙ୍କର ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା। ଯାହା ବି ଭଗବାନଙ୍କ ଦୟାରୁ ଭଲ ଭାବରେ ମା ଏବଂ ଶିଶୁ ଦୁଇ ଜଣ, ମାନେ ଆମର ଡକ୍ଟରମାନଙ୍କର ସହଯୋଗ ଏବଂ ଆମର ଶିଶୁ ଡକ୍ଟରଙ୍କର ବି ସହଯୋଗରେ ମାନେ ଏବଂ ଭଗବାନଙ୍କ ଆଶୀର୍ବାଦ, ଆମେ କହିବା ଭଗବାନଙ୍କ ଆଶୀର୍ବାଦ, ସେମାନେ ଭଲ ହେଇକି ଅଛନ୍ତି। ଆଉ ମୁଁ ଚାହୁଁଛି କାହାର କେବେ କାହାରି ଅସୁବିଧା ନ ହଉ। ଆମେ ଯେଉଁଟା ଡକ୍ଟର ବେଣୁଧର ପାଣ୍ଡେ କହିଲେ ଯେ ଛୋଟ ପରିବାର ସୁଖୀ ପରିବାର, ତ ସେ ଯେତିକି ବି ପରିବାର ସଦସ୍ୟ ଅଛନ୍ତି କାହାରି ରୋଗ ନଥାଉ, ଆମେ ତାକୁ କେମିତି ଭାବରେ ତାକୁ ସମାଧାନ କରିପାରିବା ସମସ୍ତେ ଚେଷ୍ଟା କରିବା। ଆଉ ଏଇ ଯେଉଁ ପ୍ରୋଗ୍ରାମଟି ଆମେ ବାଛିଛୁ ଝାରସୁଗୁଡ଼ା ଜିଲ୍ଲାରେ, ତ ଏଇ ଅଞ୍ଚଳର ଡକ୍ଟରମାନଙ୍କ, ଏଇ ଅଞ୍ଚଳର ରୋଗୀମାନଙ୍କର, ଏଇ ଅଞ୍ଚଳର ଯୁବ ଡକ୍ଟରମାନଙ୍କ ସମସ୍ତଙ୍କ ପାଇଁ ଏଇଟା ଉନ୍ନତି ହେବ ବୋଲି ଭାବିଛୁ। ଏବଂ ଏଇଟା ଯେହେତୁ ଜାତୀୟ ସ୍ତରୀୟ ପ୍ରୋଗ୍ରାମ, ଏଇଟା ଏଠି ଯେଉଁ ଯୁବ ଡକ୍ଟରମାନେ ଜଏନ୍ କରୁଛନ୍ତି, ଯେଉଁମାନେ କି ସ୍ପେଶାଲି ପିଜି କରୁଛନ୍ତି କିମ୍ବା ଜଷ୍ଟ ପିଜି ସାରିକି ନୂଆ କୌଣସି ସ୍ପେଶାଲିଷ୍ଟ ହେଇଛନ୍ତି, ତ ସେମାନେ ବିଭିନ୍ନ ଏରିଆ, ଭାରତର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି। ତ ସମସ୍ତଙ୍କର ଏଠି ସମାଗମ ହେବ ଏବଂ ଆମର ଯେଉଁ ସିନିୟର ଡକ୍ଟରମାନେ ତାଙ୍କ ପଥ ପ୍ରଦର୍ଶକ ହେବେ, ତାଙ୍କୁ ଯେଉଁ ଶିଖେଇବେ ବିଭିନ୍ନ ଟେକ୍ନିକ୍ସ, ଯେମିତି ଆମର ଫିଟାଲ ମେଡିସିନ, ଲେବର, ଯେଉଁ ପ୍ରସବ ସମୟର ବିଭିନ୍ନ କ୍ରିଟିକାଲ ଷ୍ଟେପ୍ସ, ବିଭିନ୍ନ ଜିନିଷ କେମିତି ଆମେ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବା, ଡେଫିନେଟଲି ସମସ୍ତଙ୍କ ପାଇଁ ଏଇଟା ଫଳପ୍ରଦ ହେବ ଏବଂ ଲାଭଦାୟକ ହେବ ବୋଲି ମୁଁ ଆଶା କରେ।
ମ୍ୟାଡ଼ାମ, ସବୁଠୁ ବଡ଼ ସମସ୍ୟା ହେଉଛି ଆମ ପଶ୍ଚିମ ଓଡ଼ିଶାର ଆମର ଏଠି ସିକଲିଂ ସଂଖ୍ୟା ଅଧିକା, ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା?
ଆମର ଏଇ ଯେଉଁ ପ୍ରୋଗ୍ରାମରେ ଗୋଟେ ସିକିଲ୍ ସେଲ୍ ବିଷୟରେ ଗୋଟେ ଅଛି, pregnancy with sickle cell anaemia, ତାକୁ ଆମେ କେମିତି ମ୍ୟାନେଜ କରିବା। ତ ତା ପାଇଁ ଆମର ଅଛି ଯେ ଗର୍ଭ ରହିବା ପୂର୍ବରୁ ଆମେ କ'ଣ ଷ୍ଟେପ୍ସ ନେବା। ଗର୍ଭ ଯଦି ସପୋଜ ଜଣକ ମା ଜଣକ ସିକିଲ୍ ସେଲ୍ ଡିଜିଜ୍ରେ ପୀଡ଼ିତା, ତାହେଲେ ଆମେ ଗର୍ଭ ସମୟରେ କ'ଣ ଷ୍ଟେପ୍ସ ନେଲେ ମାଟି ସୁସ୍ଥ ଭାବରେ ତାଙ୍କର ଗର୍ଭ ପିରିୟଡ଼ଟି ପାର କରିବେ ଏବଂ ଭଲ ଭାବରେ ସୁସ୍ଥ ଶିଶୁଟି ଜନ୍ମ ଦେବେ, ତା ବିଷୟରେ ଡିସ୍କସନ୍ ହେବ ଏବଂ ନୂଆ କ'ଣ ଡେଭଲପ୍ ହେଇଛି ସିକିଲ୍ ସେଲ୍ ବାବଦରେ ତା ବିଷୟରେ ହେବ। ଆଉ ଆପଣ ଜାଣିଥିବେ ଯେ ଆମର ଭାରତବର୍ଷରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀ ଯେଉଁଟା କରିଛନ୍ତି ଗୋଟେ National Sickle Cell Elimination Mission 2047, ଆମର 2047କୁ ଆଖି ଆଗରେ ରଖିକି ଆମେ ଗୋଟେ ମିଶନ ମୋଡ଼ରେ ସିକିଲ୍ ସେଲ୍କୁ କେମିତି ଏଲିମିନେଟ୍ କରିପାରିବା, ଯେଉଁଟାକି ଆମର ଯେମିତି ଗୋଟେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍ ହେବନି, ତା ପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା। କ'ଣ କରିବା ଯେ ସମସ୍ତେ ମିନିମମ୍ ଯେମିତି ନିଜ ଲାଇଫ୍ ଟାଇମ୍ରେ ଗୋଟେ ସିକଲିଂ ଟେଷ୍ଟ କରିବେ, ଯିଏ କିଏ ବି ହୁଅନ୍ତୁ, ଗୋଟେ ବୃଦ୍ଧ ଜଣେ ହୁଅନ୍ତୁ କି ଜଣେ ଛୁଆ ବି ହଉ, ଆମେ ସିକଲିଂ ଷ୍ଟାଟସ୍ ଯେମିତି ଆମେ ଯେମିତି ନିଜର ଗୋଟେ ବ୍ଲଡ୍ ଗ୍ରୁପ୍ ଜାଣୁ, ଆମେ ସମସ୍ତେ ଆମର ନିଜର ସିକଲିଂ ଷ୍ଟାଟସ୍ ଜାଣିବା ଏବଂ କାଉନସେଲିଂ କରିବା। ଯେମିତିକି ଜଣେ ସିକିଲ୍ ସେଲ୍ ଯିଏ ଅଲରେଡ଼ି ପୀଡ଼ିତା ସେ କିମ୍ବା ପୀଡ଼ିତ, ସେ ଅନ୍ୟ ଯେ ତାଙ୍କ ପାର୍ଟନରଟି ସିକିଲ୍ ସେଲ୍ ହେଇନଥିବେ, ଦୁର୍ଭାଗ୍ୟକୁ ଯେ ସେମାନେ ଟେଷ୍ଟ କରିନାହାନ୍ତି ଆଉ ସେମାନଙ୍କର ବାହାଘର ହେଲା, ତାହେଲେ ତାଙ୍କ ଗର୍ଭସ୍ଥ ଶିଶୁଟି କେମିତି ସିକିଲ୍ ସେଲ୍ ଡିଜିଜ୍ରେ ପୀଡ଼ିତ ହେବନି ତା ପାଇଁ ଆମେ କ'ଣ ଟେଷ୍ଟ କରିପାରିବା, ଯେଉଁଟା ଆମର ପ୍ରିନାଟାଲ ଟେଷ୍ଟ ଗୁଡ଼ା ଅଛି, ଯେମିତି କୋରିଓନିକ୍ ଭିଲସ୍ ସାମ୍ପଲିଂ, ଆମନିଓସେଣ୍ଟେସିସ୍, ବୁର୍ଲାରେ ଆମର କୋରିଓନିକ୍ ଭିଲସ୍ ସାମ୍ପଲିଂ ଟେଷ୍ଟ ହେଇପାରୁଛି। ତ ସେଥିରେ ଆମେ କେମିତି ଜାଣିପାରିବା ଯେ ଗର୍ଭ ଶିଶୁ କ'ଣ ଅଛି, ଆଉ ଯଦି ଶିଶୁଟି ସିକିଲ୍ ସେଲ୍ ଡିଜିଜ୍ ଅଛି ତାହେଲେ ତାକୁ ଗର୍ଭପାତର ଅନୁମତି ଦିଆଯିବ ଏବଂ ସେ କରିପାରିବେ। ତ ତା ବିଷୟରେ ବିଭିନ୍ନ ଜିନିଷ ଡିସ୍କସନ୍ ହେବ। ଏଇଟା ତ ସିକିଲ୍ ସେଲ୍ ବାବଦରେ ଏବଂ ଅନ୍ୟ ବିଭିନ୍ନ ଇନଫେକ୍ସନ୍ ବାବଦରେ, ଯେମିତି HIV କୁହନ୍ତୁ, ହେପାଟାଇଟିସ୍ କୁହନ୍ତୁ, ତା ବାବଦରେ ବି ଡିସ୍କସନ୍ ହେବ। ଏବଂ ଯେଉଁଟା ଡକ୍ଟର ପଟେଲ କହୁଥିଲେ ଡାଇବେଟିସ୍, ଯେ ଆଜିକାଲି ଦେଖୁଛନ୍ତି ଡାଇବେଟିସ୍ ବହୁତ ବଢ଼ିଗଲାଣି, ଆଉ ଭାରତଟି ଏବେ କହୁଛନ୍ତି ଆମର ପୃଥିବୀର ଡାଇବେଟିକ୍ କ୍ୟାପିଟାଲ, ଆଉ ବହୁତ କମ୍ ବୟସରେ ଡାଇବେଟିସ୍ ହେଉଛି, ଆଉ ପ୍ରତି 100ଟି ଗର୍ଭବତୀମାନଙ୍କ ଭିତରେ 10ଟି ମାଆଙ୍କର ଡାଇବେଟିସ୍ ହେଉଛି। ଆଉ ଡାଇବେଟିସ୍ଟା ଗ୍ଲୁକୋଜଟା ଛୁଆ ପାଇଁ ଗୋଟେ ପଏଜନ୍, ଗ୍ଲୁକୋଜ ଅଧିକା ମାତ୍ରାରେ ଛୁଆ ପାଇଁ ଗୋଟେ ପଏଜନ୍। ତ ଆମେ କେମିତି କଲେ ମାଆର ବି କିଛି କମ୍ପ୍ଲିକେସନ୍ ହେବନି ଏବଂ ଛୁଆଟି ସୁସ୍ଥ ହେବ, କେମିତି ପ୍ରିମେଚ୍ୟୁର ହେବନି, ସେ ତା ପାଇଁ ଆମ ସବୁ ଡିସ୍କସନ୍ ରହିଛି। ଏବଂ ଜାତୀୟ ସ୍ତରର ଡକ୍ଟରମାନେ ଆସିକି ଯୋଗଦାନ ଦେବେ, ତାଙ୍କର ବକ୍ତବ୍ୟ ରଖିବେ ଏବଂ ଯୋଗଦାନରେ ଆମେ ସମସ୍ତେ ଲାଭାନ୍ୱିତ ହେବା।
ଦେହ ଥିଲେ ରୋଗ ଅଛି, ରୋଗ ଥିଲେ ଚିକିତ୍ସା। ହେଲେ ରୋଗ ହେଲା ପରେ ଚିକିତ୍ସା କରିବା ଅପେକ୍ଷା ଯଦି ରୋଗକୁ ହବାକୁ ଦବାନି, ତା ଆଗରୁ ଆମେ ଯଦି ପ୍ରସ୍ତୁତ ହେଇଯିବା, କେମିତି ତାକୁ ପ୍ରିଭେଣ୍ଟ କରିପାରିବା। ସାର୍, ଏବେ ଆମେ ଦେଖିଲୁ କି ସିକିଲ୍ ସେଲ୍ର ବି ଟ୍ରିଟମେଣ୍ଟ କରିହେବ, କିନ୍ତୁ ଦେଖୁଛୁ ଆମେ RS factor ଗୋଟେ ପ୍ରୋବ୍ଲେମ୍ ରହୁଛି ଏଠି। ଆମର ସବୁବେଳେ ଆମେ ଜାତକ ଦେଖି ବାହାଘର କରୁ, କିନ୍ତୁ କେହି ବି ଆମେ RS ଫ୍ୟାକ୍ଟରକୁ ଧ୍ୟାନ ଦେଉନି। ୟାକୁ ନେଇକି ଆକୁ ବଡ଼ ସମସ୍ୟା ଦେଖା ଦେଉଛି। ତ ୟାକୁ କେମିତି ଆମେ ଲୋକଲୋଚନକୁ ଆଣିବା କି ଏଇ ଟେଷ୍ଟ ଗୁଡ଼ା କରନ୍ତୁ ବିବାହ ଆଗରୁ, ୟାକୁ ଗ୍ରହଣ କରିବେ ଲୋକ?
ଏଥିରେ ଆପଣ RS factor ଯେଉଁ କଥା କହୁଛନ୍ତି, ଏଇଟା ବହୁତ ଦିନରୁ ଆପଣ ଆଣ୍ଟିନେଟାଲ ପ୍ରୋଟୋକଲରେ ଯେତେବେଳେ ଡେଲିଭରି ରହୁଛନ୍ତି ମା ମାନେ, ତାଙ୍କର ଟେଷ୍ଟ ହେଉଛି।
ସାର୍।
ଏଇଟା ନୂଆ ଜିନିଷ ନୁହେଁ। ଏଥିରେ ପ୍ରାୟ ସମସ୍ତେ ଜାଣିଛନ୍ତି ଏ ବିଷୟରେ, ଆଟଲିଷ୍ଟ RH factor ନ ଜାଣିଲେ ବି ବ୍ଲଡ୍ ଗ୍ରୁପ୍ ବିଷୟରେ ଜାଣିଛନ୍ତି। ତେଣୁକରି RH factor ବର୍ତ୍ତମାନ ପାଇଁ ଆମ ପାଇଁ ଜାଣିବା ନ ଜାଣିବା ଏଇଟା ବିଶେଷ ପ୍ରୋବ୍ଲେମ୍ ନାହିଁ। ମୋଷ୍ଟ ଅଫ୍ the ମଦର, ଯେତିକି ଆଣ୍ଟିନେଟାଲ ମଦର ହେଉଛନ୍ତି ଆଜିକାଲି ତ ଦେଖୁଛନ୍ତି ପ୍ରାୟ ମୋର୍ ଦେନ୍ 90% ଲୋକ ଆପଣ ଚେକଅପ୍କୁ ଆଣ୍ଟିନେଟାଲ ଚେକଅପ୍କୁ ଆସିଯାଉଛନ୍ତି। ଆଣ୍ଡ ଆପଣ ଜାଣିଛନ୍ତି ଇନଷ୍ଟିଟ୍ୟୁସନାଲ ଡେଲିଭରି ବି ବହୁତ ବଢ଼ିଗଲାଣି। ଆଉ ଗ୍ରୁପିଂ RH typing, ବାକି ଅଦର ଜିନିଷ ଛାଡ଼ିଦେଲେ ବି ଗ୍ରୁପିଂ RH typing, haemoglobin ପ୍ରାୟ ସବୁ ମା ମାନଙ୍କର ହେଉଛି। ତେଣୁକରି RH factor ଏତେ ଅସୁବିଧା ନାହିଁ। ଆଉ RH negative ମଦର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଇଭେନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତାଙ୍କର ଯେଉଁ RH factor ଦିଆଯାଏ, ଡେଲିଭରି ପରେ ଯେଉଁ NTD ଦିଆଯାଏ, that is also become very freely ଦିଆହେଉଛି। ତେଣୁକରି RH factor ମୋ ହିସାବରେ ଏତେ ବିଶେଷ ପ୍ରୋବ୍ଲେମ୍ କ୍ରିଏଟ୍ କରୁନାହିଁ ଆଜିକାଲି।
ନଗଡ଼ା ତ ନା ଆମେ ଶୁଣିଥିବା, ନଗଡ଼ାକୁ ନେଇକି ଅନେକ ହେଲା ରାଜନୀତି। ଏ ଝାରସୁଗୁଡ଼ା କିଛି ନଗଡ଼ାଠୁ ମଧ୍ୟ କମ୍ ନୁହଁ। ଏଠି ମଧ୍ୟ ଅପପୁଷ୍ଟିର ରାଜନୀତି କରେ। ଅନେକ ଅଞ୍ଚଳ ଅଛି ଯେଉଁଠି ଅପପୁଷ୍ଟିରେ ଛୋଟ ଛୁଆମାନଙ୍କର ଅବସ୍ଥା ଏମିତି ଅଛି କି ତାଙ୍କର ଅଳ୍ପାୟୁରେ ମଧ୍ୟ ମୃତ୍ୟୁ ହେଉଛି ଏବଂ ଯେଉଁ ଛୁଆମାନେ ଅଛନ୍ତି ରୋଗିଣା ଛୁଆ ଜନ୍ମ ହେଉଛନ୍ତି। ସାର୍, ଏ ଅପପୁଷ୍ଟିକୁ ନେଇକରି ଯେଉଁ ଏବେ ସରକାର ତ ଅନେକ ଯୋଜନା କରିଛି, ଛୁଆ ମାଆଙ୍କୁ ବହୁତ ଭଲ ଖାଦ୍ୟ ଖାଇବାକୁ ଦିଆଯାଉଛି, କିନ୍ତୁ ଆମେ ଦେଖିଛୁ ଏଠି ବି ଅପପୁଷ୍ଟି ରାଜନୀତି ହେଉଛି। ତାକୁ କ'ଣ କରିପାରିବେ?
ଅପପୁଷ୍ଟି ଯୋଉଟା ଅଛି, ବହୁତ ମା ଛୁଆ ଦି ଜଣଙ୍କ ପାଇଁ ଏଇଟା ବଡ଼ ସିରିୟସ୍ ଚ୍ୟାଲେଞ୍ଜ।
ଆଉ ଆଗରୁ ଥିଲା, ବର୍ତ୍ତମାନ ବି ଅଛି। ଯେତେ ପ୍ରକାର ପ୍ରୋଗ୍ରାମ ଆସିଲେ ବି, ICDS programme ହେଲାଣି, ଆପଣ ଆଣ୍ଟିନେଟାଲ ମଦରମାନଙ୍କୁ ଖାଇବା ଦିଆହେଉଛି, ଛୁଆମାନଙ୍କୁ ଖାଇବା ଦିଆହେଉଛି, ମିଡ୍ ଡେ ସ୍କୁଲରେ ଦିଆହେଉଛି, ସବୁ ଜିନିଷ ଦେଲା ପରେ ବି ବର୍ତ୍ତମାନ ଅପପୁଷ୍ଟି ଆମ ପାଇଁ, ମା ଛୁଆ ଦୁଇ ଜଣଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ପୋଜ୍ କରୁଛି ବର୍ତ୍ତମାନ ବି। ତା ପାଇଁ ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ୟା ପାଇଁ ଗୁଡ଼ାଏ ଫ୍ୟାକ୍ଟର ଅଛି। ସୋସିଆଲ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର। ଆପଣ ଦେଖନ୍ତୁ, ମାଆକୁ ଆପଣ ଖାଇବାକୁ ଦେଉଛନ୍ତି, ସେ ନେଇକି ଘରେ ଖୁଆଇ ଦେଉଛି, ନିଜେ ଖାଉନି।
ବହୁତ ସାରା ଆମେ ଦେଖୁଛୁ ସେମିତି।
ଏଇଟା ନର୍ମାଲ ଜିନିଷ। ଗୋଟେ ଛୁଆ ନିଜେ ଖାଇବ କ'ଣ, ତା ଫ୍ୟାମିଲିକୁ ଆଗ ଖୁଆଇବ, ଆପଣ ଯାହା କରନ୍ତୁ। ସୋ ପ୍ରଥମେ ଆପଣ ଇକୋନୋମିକ୍ କଣ୍ଡିସନ ଯଦି ଆମ ସୋସାଇଟିର ନ ବଢ଼େଇବେ, ମା ମାନଙ୍କର ଫ୍ୟାମିଲିର ଯଦି ଇକୋନୋମିକ୍ କଣ୍ଡିସନ ଆମେ ନ ବଢ଼େଇବା, ତାହେଲେ ଏହାକୁ ରୋକିବା ବହୁତ ଚ୍ୟାଲେଞ୍ଜେବୁଲ୍ ହେବ ଆମ ପାଇଁ। ଯେତେ ପ୍ରୋଗ୍ରାମ କରାହେଉଛି, ଯେତେ ଆମ ପରିଶ୍ରମ କଲେ ବି ଇଏ ଡେଫିନେଟଲି ଆମ ସାଙ୍ଗେ ରହିବ। ତେଣୁ ୟାକୁ ସମସ୍ତେ ମିଶିଲେ, ଇଣ୍ଟ୍ରା ଡିପାର୍ଟମେଣ୍ଟାଲ, ଖାଲି ଡାକ୍ତର ଚାହିଁଲେ ହେବ ନାହିଁ। ଆମର ଡାକ୍ତରମାନଙ୍କର କ'ଣ, ଆମେ ବେଶୀ ବେଶୀ କାଉନସିଲିଂ କରିପାରିବୁ। ଆଣ୍ଡ ସେତେବେଳେ ଆମେ କାଉନସିଲିଂ କରୁଛୁ, କାଉନସିଲିଂଟା ଆମ ପାଇଁ ଯେଉଁ କରୁଛୁ, ସେଟାକୁ ଆମକୁ ଦେଖିବାକୁ ପଡ଼ିବ ଯେ ଲୋକାଲି ଆଭେଲେବୁଲ୍ ରିସୋର୍ସ, ସେ ମାଆର ଇକୋନୋମିକ୍ କଣ୍ଡିସନ। ଆମେ ଖାଲି କ୍ଷୀର ପିଇଦେ, ଅଣ୍ଡା ଖାଇଦେ କହିଲେ ହେବନି। ଯେଉଁଟା ଲୋକାଲି ଆଭେଲେବୁଲ୍ ଅଛି, ତାକୁ ଆଡ଼ଭାଇସ୍ କରିବା କଥା ନେବା ପାଇଁ। ତାକୁ ଖାଲି କହିଲେ ହେବନି। ଆକ୍ଚୁଆଲି ଯେତେବେଳେ ଗୋଟେ ମାଆଟେ ମା ହେଉଛି, ଓପିନିଅନ୍ ଲିଡର ତା ଫ୍ୟାମିଲିରେ ଯେଉଁମାନେ ଅଛି, ଗୋଟେ ଆଣ୍ଟିନେଟାଲ ଫ୍ୟାମିଲି ରହୁଛି, ସେ ମା, ତା ଶାଶୁ, ତା ହଜବେଣ୍ଡ, ଏ ତିନିଟା ଲୋକ ନ ବୁଝିଲା ପର୍ଯ୍ୟନ୍ତ ୟାର ସଲ୍ୟୁସନ୍ ବାହାରିବା ଡିଫିକଲ୍ଟ। ସେମାନଙ୍କୁ ଆଗ ବୁଝିବା ଦରକାର ଯେ ମା ୟାକୁ କ'ଣ ଦେବା ଦରକାର ଘରେ। ଆପଣ ସ୍ପେଶିଆଲ କିଛି କେୟାର ତାଙ୍କ ଦରକାର ନାହିଁ, କିନ୍ତୁ ଯେଉଁ କେୟାର ଦରକାର ସେତିକି ମିନିମମ୍ ତାକୁ ଦେବାକୁ ପଡ଼ିବ। ଏଗୁଡ଼ାକୁ ଆମ କାଉନସିଲିଂ କଲାବେଳକୁ କରିବା କଥା। ଏଜ୍ ୱେଲ୍ ଏଜ୍ ଆମ ଡାକ୍ତରମାନଙ୍କ ମଧ୍ୟରେ ବି ଟିକେ ଟିକେ ଫଲିଜ ରହୁଛି, ଟିକେ ଯେତିକି କେୟାର ନେବା କଥା ଆମେ ନେଉନୁ, ପର୍ଟିକୁଲାର ନ୍ୟୁଟ୍ରିସନକୁ। ଆମେ ଯେତେବେଳେ ଦେଖୁଛୁ ପେସେଣ୍ଟ ବିଭିନ୍ନ ପ୍ରକାର କାରଣ ଲାଗି ନ୍ୟୁଟ୍ରିସନ୍ ଆଉ ତାଙ୍କର ପୁଷ୍ଟିହୀନତା ପାଇଁ ଆମେ ଯେତିକି ତାଙ୍କୁ ଟାଇମ୍ ଦେବା କଥା ଆମେ ଦେଉନୁ, ଏକ। ଦୁଇ ନମ୍ବର ଜିନିଷ ତା ଫଲୋଅପ୍। ମୁଁ ଯଦି ଥରେ କହିଦେଲି, ମୋର ଦାୟିତ୍ୱ ସରିଗଲା ବୋଲି ଭାବୁଛି। ତ ପ୍ରତ୍ୟେକ ଥର ଆମେ ଯଦି ଫଲୋଅପ୍ ନ କରିବା, ତାହେଲେ ୟାକୁ ଆପଣ ସଲ୍ୟୁସନ୍ ବାହାର କରିବା ଗୋଟେ ଡିଫିକଲ୍ଟ ହେବ।
ଆଉ ବଡ଼ ସମସ୍ୟା ରହିଲା ପୁରୁଷ ବନ୍ଧ୍ୟା ଦୋଷ। ୟା ଉପରେ କଥା କହିବାକୁ ମଧ୍ୟ ସମସ୍ତେ ଲାଜ କରନ୍ତି। ଯଦି କିଛି ବନ୍ଧ୍ୟା ଦୋଷ ଆସିଲେ ପ୍ରଥମେ ଦୋଷ ଦିଆଯାଏ ମହିଳାଙ୍କୁ, ଇଏ ନିଶ୍ଚୟ ପକ୍ଷେ କିଛି ଅସୁବିଧା ଥିବ, ପିଲା ଜନ୍ମ କରିପାରୁନି। ଡକ୍ଟର ତ୍ରିପାଠୀ, ପୁରୁଷ ବନ୍ଧ୍ୟା ଦୋଷ ଉପରେ ଆପଣ ତ ଏତେ ବର୍ଷ ଧରି ପ୍ରାକ୍ଟିସ କରୁଛନ୍ତି, ଲୋକ ଖୋଲାଖୋଲି ଭାବେ କଥା କୁହନ୍ତି ଏ ବିଷୟରେ?
ଏଇଟା ଗୋଟେ ବହୁତ ଭଲ ଜିନିଷ ପଚାରିଲେ। ଇନଫର୍ଟିଲିଟି ପ୍ରାକ୍ଟିସରେ ଆପଣ ଯେମିତି କହିଲେ, ସମସ୍ତେ ବେଳେ ଯେତେବେଳେ ବି ଆମେ ଦେଖୁଛୁ, ସବୁବେଳେ ମା ମାନଙ୍କୁ ଦୋଷ ଦିଆହେଉଛି। In my practice, not in rural area, ଆମ ଏଜୁକେଟେଡ୍ ଫ୍ୟାମିଲି ମାନେ ବି ଆସନ୍ତି, ସେଇ ଫ୍ୟାମିଲିରେ ସମସ୍ତେ ଦୋଷ ଦେଇଥାନ୍ତୁ ଆମର ମା ମାନଙ୍କୁ। ତ ଏଥିରେ ଆପଣଙ୍କୁ ଗୋଟେ ଭଲ ଜିନିଷ କହିବା ପାଇଁ ଚାହିଁବି ଯେ ଆପଣ ଯେତେ ବି ବନ୍ଧ୍ୟା ଦୋଷ ରହୁଛି, ସେଥିରେ both husband and wife 50-50% responsible। ସେଇଟା ସମସ୍ତେ ସୋସାଇଟିକୁ ଜଣେଇବାର ଅଛି। କିନ୍ତୁ ଆମ ଯେମିତି ଏତେ ଝାରସୁଗୁଡ଼ା ଭଳିଆ ଜାଗାରେ ଯେଉଁ ମେଲ୍ ଇନଫର୍ଟିଲିଟି 50ରୁ ଅଧିକା, ମାନେ 60%। କାହିଁକି? ତା କାରଣ ହେଉଛି due to this environmental cause, pollution, ଆପଣ ଯେଉଁ ପେଷ୍ଟିସାଇଡ୍ ୟୁଜ୍ କରୁଛୁ, ଷ୍ଟ୍ରେସ୍ ଫ୍ୟାକ୍ଟର, ଆଉ ତାଠୁ ବଡ଼ ଜିନିଷ ହେଉଛି ଆମର ଯେଉଁ ହ୍ୟାବିଟ୍ସ, ମାନେ ଅଛି ଡ୍ରଗ୍ସ, ଗୁଟକା, ତମ୍ବାକୁ, ସ୍ମୋକିଂ। ତ ଏଇ ଜିନିଷ ମାନେ ଆମେ ଯେତେବେଳେ ତ ଆମେ ପ୍ରିଭେନ୍ସନ୍ ନ କରିବା, ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଚେଞ୍ଜ ନ କରିବା, ସେଇଟା ଆପଣ ଠିକ୍ ହେଇପାରିବନି।
ଗୁଟଖାଟା କେମିତି ୟା ସହିତ ୟାର ସମ୍ପର୍କ କ'ଣ?
ଦେଖନ୍ତୁ, ଆପଣଙ୍କର ଯେତେ ବି ଆପଣଙ୍କର ଗୁଟକା ହେଲା, ସେ ଡାଇରେକ୍ଟଲି ବଡିରେ କ'ଣ କରେ? ଫ୍ରି ରେଡିକାଲ ସୃଷ୍ଟି କରେ, ଯେଟାକୁ ଆମର ରିଏକ୍ଟିଭ ଅକ୍ସିଜେନ୍ ସ୍ପିସିସ୍ କୁହାଯାଏ, ROS ବୋଲିକିରି କୁହାଯାଏ। ତ ସେଇଟା ଆପଣ ଯେଉଁ ନର୍ମାଲି ଆପଣ ଯେଉଁ ଏଜିଂ ହେଉଛି, ଆମେ କାହିଁକି ବୁଢ଼ା ହେଇଯାଉଛୁ? କାହିଁକିନା ଆମର ବେଶୀ ବେଶୀ ଫ୍ରି ରେଡିକାଲ୍ସ ମାନେ ବଡିରେ ହେଉଛି। ତ ଯେତେ ଆମେ ତାକୁ ବନ୍ଦ କରିବା, ତ ଆମର କ'ଣ ହେବ? ଯେମିତି ଆପଣଙ୍କର ଗୋଟେ କ୍ରୋମୋଜୋମରେ ଯୋଉଟା DNA, ଆମର ସ୍ପର୍ମରେ କ'ଣ ଥାଏ? କ୍ରୋମୋଜୋମ ଥାଏ। ତ ଫ୍ରି ରେଡିକାଲ୍ସ କ'ଣ କରେ? ସେ ଯୋଉ ସ୍ପର୍ମର ଯୋଉ DNAକୁ, ସେ DNA ଫ୍ରାଗମେଣ୍ଟେଡ୍ କରିଦିଏ, ମାନେ ଭାଙ୍ଗିଦିଏ। ତ ଯଦି ଆପଣ ତାକୁ ପ୍ରିଭେଣ୍ଟ କରିପାରିବା, ସେତେବେଳେ ସବୁବେଳେ ଆମେ କହିଥାଉ ଆଣ୍ଟି ଅକ୍ସିଡେଣ୍ଟ ଖାଇବା ପାଇଁ। ଆଉ ଆଣ୍ଟି ଅକ୍ସିଡେଣ୍ଟ ଭଗବାନ ଆମ ପାଇଁ ତିଆରି କରିକି ଯାଇଛନ୍ତି, କିଛି ବାହାରୁ ଆମକୁ ଖାଇବାର ଦରକାର ନାହିଁ। ବେଷ୍ଟ ଆଣ୍ଟି ଅକ୍ସିଡେଣ୍ଟ ଆମ ଯେଉଁ ଲାଇକୋପିନ୍ ହେଲା, ଆପଣ ଡିଫରେଣ୍ଟ ଫ୍ରୁଟ୍ସ ହେଲା, ତ ସବୁଥିରେ ଆପଣଙ୍କର ବହୁତ ବେଷ୍ଟ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସେଇଟା ଆମେ କହିବାକୁ ଚାହିଁବି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ପୁରୁଷ ବନ୍ଧ୍ୟା ଦୋଷ ଉପରେ କହୁଛନ୍ତି, ତା ସହିତ ଆଉ ଗୋଟେ ତାଠୁ ବଡ଼ ଜିନିଷ ହେଉଛି, ଯୋଉଟା ଆଉ କେହି ଖୋଲିକି କହନ୍ତିନି, ସେଇଟା ହେଉଛି ସେକ୍ସୁଆଲ ଡିସଫଙ୍କସନ୍। ତ ବହୁ ଲୋକଙ୍କ ବହୁତ ସେକ୍ସୁଆଲ ପ୍ରୋବ୍ଲେମ୍ ଥାଏ, ଯୋଉଟା ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଲା, different premature ejaculation, lots of problem, ସେମାନେ ଖୋଲିକି କହିପାରନ୍ତିନି ଆଉ କାହାଠୁ ଟ୍ରିଟମେଣ୍ଟ କରିବେ ଜାଣିପାରନ୍ତିନି। ସେ ଜିନିଷକୁ ଆମେ ଆଡ୍ରେସ୍ କରିବାର ଅଛି। ଏବଂ ଲାଷ୍ଟଲି ଏବେ କନଫରେନ୍ସ ରିଲେଟେଡ୍ ଯେହେତୁ ଆମେ ଡିସ୍କସନ୍ କରୁଛୁ, ତ ମୁଖ୍ୟ ଜିନିଷ ହେଲା ଆମର ଏଥିରେ ଯେଉଁ ପ୍ରିଭେନ୍ସନ୍ ପାର୍ଟ, ପ୍ରିଭେନ୍ସନ୍ ପାର୍ଟରେ ଆମେ କହିବାକୁ ଚାହିଁବି ଯେ ଗୋଟେ HPV vaccine ଯୋଉଟା ଆମେ ହେଉଛି ସମସ୍ତେ ଯେତେ ଆମେ କମ୍ୟୁନିକେଟ୍ କରିପାରିବା, କାହିଁକିନା ପୋଲିଓ ସମସ୍ତେ ଭ୍ୟାକ୍ସିନେସନ୍ ହେଇଗଲା, ସ୍ମଲ୍ ପକ୍ସ ହେଇଗଲା, କିନ୍ତୁ ଆମର HPV କାହିଁକି ହେଇପାରୁନି କ୍ୟାନ୍ସର ଭ୍ୟାକ୍ସିନ୍ର, ସେଇଟା ଆମେ କରିବା ପାଇଁ ଚାହୁଁଛୁ। ଆଉ ଲାଷ୍ଟ ପାର୍ଟ ହେଉଛି ଆପଣ ଯେଉଁ କନଫରେନ୍ସ ରିଲେଟେଡ୍ କାହିଁକି ଆପଣଙ୍କର ଯେତେ ସୋସାଇଟି କ'ଣ ବେନିଫିଟ୍ ପାଇବ? ତ ଆମେ ଯେତେବେଳେ ଗୋଟେ ଜିନିଷ ଶିଖୁ, ମାନେ it's a transmission of knowledge, ମାନେ ଆମର ଯଦି ସିନିୟର ଫ୍ୟାକଲ୍ଟିଜ୍ ମାନେ ଆସିବେ ଅଲ୍ ଓଭର ଇଣ୍ଡିଆରୁ, ତାଙ୍କଠୁ ଆମେ ଶିଖିବୁ ଯେଉଁଟା ଫାଇନାଲି ୟୁଜ୍ ହେବ ଆମର ଯେଉଁ ପେସେଣ୍ଟମାନଙ୍କ ପାଖରେ। So that's why the society will benefited if we upgrade our knowledge, and ସେଇଟା ଆମେ ଫାଇନାଲି ୟୁଜ୍ କରିବୁ ଆମ ପେସେଣ୍ଟମାନଙ୍କ ସାଙ୍ଗରେ। ଏବଂ ଲାଷ୍ଟଲି ଆମେ ଯେତେବେଳେ ପ୍ରାକ୍ଟିସ୍ ରୁରାଲ ଏରିଆରେ ବି ଯେତେ ବି ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ଆମ ଡକ୍ଟର୍ସ ମାନେ, ସେମାନେ ଆସିକି ତାଙ୍କ ଚ୍ୟାଲେଞ୍ଜେସ୍ କୁହନ୍ତି, ଆମେ ଏଇ ଜିନିଷ ଫେସ୍ କରୁଛୁ, କ'ଣ କରିପାରିବୁ? ତ ସେଇଟା ଗୋଟେ ପ୍ଲାଟଫର୍ମ ଆମ ପାଇଁ। ତ ଆମେ ଫର୍ଚୁନେଟ୍ ଯେ ଝାରସୁଗୁଡ଼ାରେ ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ଭଳି ଜାଗାରେ ସେଥିରେ ଆପଣ ଏତେ ବଡ଼ ଜିନିଷଟା ହେଉଛି with the blessing of each and every one, a team effort ହିସାବରେ। ସେଥିପାଇଁ ଗୋଟେ ବେଷ୍ଟ ଇଭେଣ୍ଟ ରହିବ and make the awareness.
Sir, prostate cancer ଉପରେ ଆମେ କେବେ କଥା ଲାଗିନୁ।
ଆଜ୍ଞା ସାର୍।
ପ୍ରୋଷ୍ଟେଟ୍ କ୍ୟାନ୍ସର ଉପରେ ଆମର କେବେ କଥା ଲାଗୁନୁ।
ୟେସ୍, ତ ସେଇଟା ଗୋଟେ ବି ଆପଣଙ୍କ ଡୋମେନ୍ ଯେଉଁଥିରେ ଆପଣଙ୍କର ଏନି ଟାଇପ୍ ଅଫ୍ କ୍ୟାନ୍ସର ଆମେ ଯଦି ଆର୍ଲି ଡିଟେକ୍ସନ୍ କରୁଛେ, ତାକୁ ଆମେ ସବୁବେଳେ ତାର ପ୍ରୋଗ୍ରେସନକୁ କମ୍ କରିପାରିବା। ଆଉ ତାଠୁ ବଡ଼ ଜିନିଷ ଆପଣ ଫାର୍ଷ୍ଟ ଷ୍ଟେଟମେଣ୍ଟ ଯେମିତି ଆପଣଙ୍କ ଥିଲା, prevention is better than cure. ଆମେ ଯଦି ପ୍ରିଭେନ୍ସନ୍ କରିପାରିଲା, ତ ଆର୍ଲି ଆପଣଙ୍କୁ ଯେମିତି ଗୋଟେ ସିମ୍ପଲ୍ ଗୋଟେ ଟୀକା ଦେଇକରି ଆମେ ଗୋଟେ ଯଦି କ୍ୟାନ୍ସରକୁ ବନ୍ଦ କରିଦେଇପାରୁଛୁ, ତାଠୁ ବଡ଼ ଜିନିଷ କ'ଣ ହେବ? ତ this things ଆମେ ଯେଉଁଟା ନଲେଜ ଯେଉଁଟା ଅଛି ପ୍ରୋପାଗେଟ୍ କରିବୁ ଫର୍ the ସୋସାଇଟିର ଯେଉଁଟା ଆପଣଙ୍କର ଓଭରଅଲ୍ ଇମ୍ପ୍ରୁଭମେଣ୍ଟ ହେବ, ଆୱାରନେସ୍ ହେବ for the benefit of each and every one. ଏଇଟା ହେଉଛି this is the motto of the preventive perinatology.
ଡାକ୍ତରମାନଙ୍କୁ ନୂଆ ନୂଆ ଜ୍ଞାନ ସହିତ ଯୋଡ଼ିବା ସହିତ ଲୋକମାନଙ୍କୁ ମଧ୍ୟ ୟା ବିଷୟରେ ଆମେ ଅବଗତ କରିବା ପାଇଁ ପ୍ଲାନିଂ କରୁଛୁ। ସାର୍, ଆଉ ଗୋଟେ ସମସ୍ୟା ଦେଖାଦେଉଛି, ଫାଇବ୍ରଏଡ୍ ପ୍ରୋବ୍ଲେମ ଗୋଟେ ରହୁଛି, ତାକୁ ନେଇକି ସେତେ ବି ମୁହଁ ଖୋଲିକି କଥା କହୁନାହାନ୍ତି। ଇଏ କ'ଣ ସମସ୍ୟା ଦେଖାଦିଏ ଆପଣଙ୍କୁ?
ଫାଇବ୍ରଏଡ୍ ହେଉଛି ଗର୍ଭାଶୟରେ ଗୋଟେ ପ୍ରକାର ଟ୍ୟୁମର।
ଆଜ୍ଞା।
ଏ ସବୁ ଫାଇବ୍ରଏଡ୍ ଯେ କିଛି ପ୍ରୋବ୍ଲେମ୍ କରିବ ସେମିତି ନାହିଁ। ଆପଣ ଯଦି 40 ବର୍ଷ ବୟସରେ ଅଲ୍ଟ୍ରାସାଉଣ୍ଡ କରିବେ, ପାଖାପାଖି 50% ଲୋକଙ୍କର ଫାଇବ୍ରଏଡ୍ ଥାଇପାରେ ଆସିପାରେ ଅଲ୍ଟ୍ରାସାଉଣ୍ଡ। କି ଛୋଟ ଫାଇବ୍ରଏଡ୍ ଥାଇପାରେ, ବଡ଼ ଫାଇବ୍ରଏଡ୍ ଥାଇପାରେ। ଯେତେ ବଡ଼ ହେଇଯାଏ ସେତେବେଳେ ପ୍ରୋବ୍ଲେମ୍ ବେଳେବେଳେ ସୃଷ୍ଟି କରେ। କିନ୍ତୁ ଛୋଟ ଫାଇବ୍ରଏଡ୍ ତାପରେ ଡିପେଣ୍ଡ କରୁଛି ତା ପୋଜିସନ୍ ଉପରେ, କେଉଁ ପୋଜିସନ୍ରେ ଅଛି ଫାଇବ୍ରଏଡ୍। ଗର୍ଭାଶୟର ଭିତର ପାଖରେ ଥିଲେ ବେଶୀ ବ୍ଲିଡ଼ିଂ ସମ୍ଭାବନା ଅଛି, ବାହାର ପାଖରେ ଥିଲେ ୟୁଜୁଆଲି ବେଶୀ ପ୍ରୋବ୍ଲେମ୍ କରାଏ ନାହିଁ, ତା ପାଇଁ ଅପରେସନ୍ ବି ଜରୁରୀ ନାହିଁ ସବୁବେଳେ। ଯଦି ଅତ୍ୟଧିକ ବ୍ଲିଡ଼ିଂ ହେଉଛି, not control with medication, then we may need surgery in that cases.
Sir, fibroid ହେବାର କାରଣ କ'ଣ, ରିଜନ କ'ଣ sir? What is the cause?
ତ ଏକ୍ଜାକ୍ଟଲି ତ ଆମର ଯେମିତି ବଡ଼ିର ଯେଉଁଭଳିଆ ଗୋଟେ ଗ୍ରୋଥ୍ ହୁଏ, ମାନେ ଯେତେବେଳେ କିଛି ଗ୍ରୋଥ୍ ଡିରେଞ୍ଜମେଣ୍ଟ ହେଇଯାଏ, ଗୋଟିଏ ସେଲ୍ ବହୁତ ପ୍ରଲିଫରେସନ୍ ହେଇଯାଏ ଅନ୍ୟ ସେଲ୍ ତୁଳନାରେ, ସେ ସବୁ ଖାଦ୍ୟ ନେଇଯାଏ ଏବଂ ସେଇ ସେଲ୍ ହିଁ ମାନେ ତାର ସବୁ ଯେଉଁ ପ୍ରଡକ୍ସନ୍ ହେଇଯାଏ, ସେଇ ଗୋଟେ ସେଲ୍ରୁ ସେଟା ଅରିଜିନ୍ ହେଇକି ଗୋଟେ ବଡ଼ ଟ୍ୟୁମର୍ ହେଇଯାଏ। ଏବଂ ୟା ଦ୍ୱାରା ବେଳେବେଳେ କ'ଣ ହୁଏ କି, ଯେଉଁଟା କହିଲେ ଆପଣ କାହିଁକି ଅରିଜିନ୍ ହୁଏ, ଏଟା ଏକ୍ଜାକ୍ଟଲି ଜେନେଟିକ୍ସ କଜ୍ ହେଇପାରେ, ଏନଭାରମେଣ୍ଟାଲ କଜ୍ ହେଇପାରେ, କି ଆମ ଖାଦ୍ୟ ପାନୀୟ ଏଭଳିଆ କଜ୍ ହେଇପାରେ। କିନ୍ତୁ ଏକ୍ଜାକ୍ଟ କଜ୍ ଆମେ କହିପାରିବୁନି ଯେ ଏଇଥିପାଇଁ ହେଇଛି ବୋଲି।
ମେଡିକାଲ ସାଇନ୍ସରେ ଅନେକ ତଥ୍ୟ ଏବେ ବି ଅଛି ଯାହା ଅଛି ଅନନୋନ୍ କଜ୍। ସେମିତି ଆଉ ଗୋଟେ ପ୍ରୋବ୍ଲେମ ହେଲା, ଯେତେବେଳେ ଛୁଆ ଜନ୍ମ ହେଉଛି, କିଛି ମାଆଙ୍କଠି କ୍ଷୀର ହୁଏନି, ଆଉ ସେ କ୍ଷୀର ନ ହେବାକୁ ନେଇକି ଅନେକ ଟୁଟକା ଦେଖାଯାଏ, ଜେଜେମା ମାନେ କହନ୍ତି। ସେସବୁ ନିରାପଦ ନା ସାର୍ ଆଉ କିଛି ତା ପାଇଁ ସୁବିଧା ଅଛି କ୍ଷୀର ଯଦି ନ ହଉଛି ଛୁଆଙ୍କଠି, ମା ଯଦି କ୍ଷୀର ନ ହଉଛି?
जो पहली मदर होती हैं उनको जनरली एक तो एजुकेशन नहीं होता, नॉलेज नहीं होता, और दूसरा ऐसा है उनमें एप्रीहेंशन होता है बहुत ज़्यादा। हम बहुत ज़्यादा एक्सपेक्ट करते हैं तो अंडर स्ट्रेस भी रह सकता है, और वो नेचुरल सिस्टम है। अगर हम उनको केयर दें, सपोर्ट दें, basically they need tender love and care at that time, तो मोस्टली वो चीज़ों से हो सकता है और किसी भी अंधविश्वास में विश्वास रखने में कोई मतलब नहीं है।
नहीं, अगर माँ का दूध नहीं आया तो उसके लिए क्या कर सकते हैं?
उसमें आपको उनको बार बार लगाने के लिए बोलना है, मदर को सपोर्ट करना है। किसी भी प्रकार की डिलीवरी हो, नॉर्मल डिलीवरी हो या सिजेरियन हो, अगर माँ हेल्दी है तो ही, जैसे अगर आप अच्छे हैं तो आप सोसाइटी को कैटर करेंगे। अगर माँ को अच्छा सपोर्ट है, उनका न्यूट्रिशन अच्छा है, उनको कांस्टेंट हम केयर दे रहे हैं, तो अपने आप ही, क्योंकि वो प्राकृतिक सिस्टम है, वो अपने आप काम करेगा। थोड़ा समय ज़रूर लेगा लेकिन ज़रूर होगा।
ମାକୁ ସୁଷମ ଖାଦ୍ୟ ସହିତ ମା ସହିତ ଭଲ କାଉନସିଲିଂ କରିବା ଅତି ଜରୁରୀ ଅଛି, ଯାହା ପରିବାରରେ କିଛି ଜାଗାରେ ହୁଏନି, କାରଣ ଆମେ ସେଇ ପୁରୁଣା ନୀତି ନିୟମକୁ ବସିଛୁ। ଆମ ସହିତ ଅଛନ୍ତି ଡକ୍ଟର ବବିତା ରମାଣୀ। ଡକ୍ଟର ମ୍ୟାମ୍, ଆମର ଯେଉଁ ସର୍ଭିକ୍ସ କ୍ୟାନ୍ସର ଉପରେ ଆପଣ ଝାରସୁଗୁଡ଼ା ଦେଖିଛନ୍ତି, ବହୁତ କ୍ୟାମ୍ପ ବି କରିଛନ୍ତି। ଏବେ ମଧ୍ୟ ଲୋକ ଟିକେ କ୍ଲିୟର ହେଇପାରୁନି ସେଟା କ'ଣ, କାହିଁକି ଆମେ ନେବୁ, ମୋ ଜେଜେମା ନେଇନାହାନ୍ତି, ମୋ ମା ନେଇନାହାନ୍ତି, ମୋ ଦିଦି ନେଇନି, ମୁଁ କାହିଁକି ନେବି? ଲୋକ ଗୋଟେ ପ୍ରଶ୍ନଟେ ଆସୁଛି।
ଆପଣ ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଜାଣିବା କଥା, ସର୍ଭାଇକାଲ କ୍ୟାନ୍ସର ଯେଉଁ ଅଛି, ଗୋଟେ ପ୍ରକାରର ଭାଇରସରେ ହୁଏ। ଆଉ ଏଇଟା ଏମିତିଆ କ୍ୟାନ୍ସର ଯେଉଁଟାକି ଆମେ ପ୍ରିଭେଣ୍ଟ କରିପାରିବୁ। ଆଉ ଇଣ୍ଡିଆରେ second most cause of death for women ଏଇଟା ଗୋଟେ ଗାଇନୋକୋଲୋଜିକାଲ କ୍ୟାନ୍ସର, ଏଇଟା ହେଉଛି ସର୍ଭାଇକାଲ କ୍ୟାନ୍ସର। ଆଉ ଏତେ ବଡ଼ ମେଜର ଡେଥ୍ ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଯଦି ଆମ ପାଖରେ ଭ୍ୟାକ୍ସିନ୍ ଅଛି, ତ ଆମେ ସେଇଟା କାହିଁକି ନେବାନି? କିନ୍ତୁ କାହାକୁ ଦେବା, କ'ଣ ପାଇଁ ଦେବା? ଏବେ ଆମେ ଜାଣିଲା କି ଏଇଟା ଭାଇରସରେ ହେଉଛି ଆଉ ଭାଇରସକୁ ଆମେ ପ୍ରିଭେଣ୍ଟ କରିପାରିବା। କିନ୍ତୁ ଭାଇରସ ଆସୁଛି କେଉଁଠି? ଯେଉଁମାନେ ମ୍ୟାରେଡ଼ ଅଛନ୍ତି କିମ୍ବା ଅନମ୍ୟାରେଡ଼ ଅଛନ୍ତି, କିନ୍ତୁ ସେମାନେ ସେକ୍ସୁଆଲି ଆକ୍ଟିଭ୍ ଅଛନ୍ତି, ସେମାନେ 3 ବର୍ଷ ଯଦି ପାର ହେଇଯାଇଛନ୍ତି, ତ ତାଙ୍କୁ ନିଜର ଗୋଟେ ଟେଷ୍ଟ କରିବାକୁ ପଡ଼େ, ପ୍ୟାପ୍ ଟେଷ୍ଟ ବୋଲିକିରି, ସର୍ଭାଇକାଲ କ୍ୟାନ୍ସର ର ଭାଇରସ ଆସିଲା କି ସବୁ ଜାଣିବା ପାଇଁ। କିନ୍ତୁ ତା ପୂର୍ବରୁ ଯେତେବେଳେ ଝିଅ 9 ବର୍ଷର ଉର୍ଦ୍ଧ୍ୱ ହେଉଛି, ସେଇ ଟାଇମ୍ରୁ ଆମେ ଯଦି ତାକୁ ଭାଇରସର କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଦେଇଦେବା, ତାହେଲେ ସେ ପ୍ରିଭେଣ୍ଟ ହେଇଯିବ। ଆଉ ଝିଅକୁ ଖାଲି ଦେବା ନୁହଁ, ପୁଅକୁ ଦେବା କଥା, କାହିଁକି ପୁଅରୁ ହିଁ ଝିଅକୁ ଆସୁଛି। ଝିଅକୁ ବି ହେଇପାରେ, କିନ୍ତୁ ପୁଅରୁ ହିଁ ମେନଲି ଝିଅକୁ ଆସୁଛି। ସେଥିପାଇଁ ଆମେ ପୁଅ ଓ ଝିଅ ଦୁଇ ଜଣଙ୍କୁ ହିଁ ଭ୍ୟାକ୍ସିନ୍ ଦେବା କଥା।
ନା, ପୁଅକୁ ଇଏ ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ ପୁଅ ବି ନେଇପାରିବ?
ହଁ, ସମସ୍ତେ ନେଇପାରିବେ। ଯେଉଁମାନେ ବି 9 years to 45 years ପର୍ଯ୍ୟନ୍ତ ଅଛନ୍ତି, 9 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ସମସ୍ତେ ନେବା କଥା ଆଉ ନେଇପାରିବେ ସମସ୍ତେ। ଆଉ ଏଇଥିରେ ଖାଲି ପ୍ରେଗନେନ୍ସିରେ ଆମେ ଦଉନୁ କି ଯେଉଁମାନେ ମା ମାନେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, କ୍ଷୀର ଖୁଆଉଛନ୍ତି ଛୁଆମାନଙ୍କୁ, ସେମାନଙ୍କୁ ଦଉନୁ। ବାକି ସମସ୍ତଙ୍କୁ ଦେଇହେବ ଏଇଟା। ତ ଏଇ ଭ୍ୟାକ୍ସିନ୍ ଦେଲେ ବହୁତ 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 ବଡ଼ ଗୋଟେ ବର୍ଡନ୍ ଯେଉଁ ଇଣ୍ଡିଆରେ ଚାଲୁଛି ଡେଥର ସର୍ଭାଇକାଲ କ୍ୟାନ୍ସରରୁ, ସେଇଟା ପୁରା ମାନେ କି ଧୀରେ ଧୀରେ ସମସ୍ତେ ଭ୍ୟାକ୍ସିନେଟ୍ ହେଇଗଲେ ସେଇଟା ପୁରା କମିଯିବ ଆଉ ପୁରା ଜିରୋ ବି ହେଇପାରେ। ଆଉ ଏଇ ଯେଉଁ ଭାଇରସ୍ ଅଛି, ସେଇଟା କେତେବେଳେ ଆସିବ? ଯେତେବେଳେ ଆମର ଇମ୍ୟୁନିଟି କମ୍ ହୁଏ, ସେଇ ଟାଇମ୍ରେ ସେ ଭାଇରସଟା ଆମକୁ ପ୍ରୋବ୍ଲେମ୍ କରେ, ଏଫେକ୍ଟ କରେ। ଆମର ପାଖରେ, ସମସ୍ତଙ୍କ ପାଖରେ ସେ ଭାଇରସ୍ ଅଛି, କିନ୍ତୁ ସମସ୍ତଙ୍କୁ ତ ପ୍ରୋବ୍ଲେମ୍ କରୁନି। ଯାହାର ଇମ୍ୟୁନିଟି ଭଲ ଅଛି, ସେ 80% ୱିମେନ୍ ସେମାନେ କ୍ଲିୟର କରିଦେଉଛନ୍ତି ଭାଇରସକୁ ନିଜର ଇମ୍ୟୁନିଟିରୁ। ତ ନିଜର ଇମ୍ୟୁନିଟିକୁ ଆଉ ଇମ୍ୟୁନିଟି ବଢ଼େଇବା ପାଇଁ ଆମକୁ ଭ୍ୟାକ୍ସିନ୍ ବି ଦରକାର ଅଛି। କିନ୍ତୁ ଯେଉଁ 20% ଯେଉଁମାନେ ଭ୍ୟାକ୍ସିନ୍କୁ କ୍ଲିୟର, ଭାଇରସକୁ କ୍ଲିୟର କରିପାରୁନାହାନ୍ତି, ସେମାନେ କେଉଁ ବୟସରେ ସର୍ଭାଇକାଲ କ୍ୟାନ୍ସର ଆଟାକ୍ ଆସିବେ? 35 ହେଇପାରେ, 35 ଏବଭ, ଯେଉଁମାନେ ଲୋ ଇମ୍ୟୁନିଟି ବାଲା ଅଛନ୍ତି, କିମ୍ବା ମ୍ୟାକ୍ସିମମ୍ 45 ଏବଭ ବାଲା ମାନେ। ସେଥିପାଇଁ ଆମେ 45 ଭିତରେ ହିଁ ସମସ୍ତଙ୍କୁ ଭ୍ୟାକ୍ସିନ୍ କରୁଛୁ। ତ ଭ୍ୟାକ୍ସିନେସନ୍ ସମସ୍ତଙ୍କୁ ଦରକାର। ଆଉ ଆଜିକାଲି ମୁଁ ଯାହା ଦେଖୁଛି ନିଜେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ବହୁତ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ତ ନିଜେ ହିଁ ପେସେଣ୍ଟ ମାନେ ବି ଆସିକି, ନିଜେ ମା ଝିଅ ଦୁଇ ଜଣ ଆସିକି, ଆମେ ଦୁଇ ଜଣ ଭ୍ୟାକ୍ସିନ୍ ନେବୁ। और ଇଭେନ୍ ପୁରା ଫ୍ୟାମିଲି, ମାନେ କି ପୁଅକୁ ବି ଦେଉଛନ୍ତି और ମେଲ୍ ପାର୍ଟନର ଯେ ବାପା କି କିଏ ବି ଅଛନ୍ତି, ଯେଉଁମାନେ 45 ତଳେ, ସମସ୍ତେ ଭ୍ୟାକ୍ସିନ୍ ନେଉଛନ୍ତି। ଆଉ ଭ୍ୟାକ୍ସିନ୍ ଆଗ ବହୁତ କଷ୍ଟଲି ଥିଲା, ଏବେ ତ ପୁରା ଠିକ୍ ହେଇଯାଇଛି, ମାନେ କି କଷ୍ଟ ଆଫୋର୍ଡେବଲ୍ ଅଛି। ପ୍ଲସ୍ କିଛି ଏବେ ବି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ରୁଲ୍ ମାନେ ଇଏରେ ଆସୁଛି କି ଭ୍ୟାକ୍ସିନ୍ଟାକୁ ଏବେ ଫ୍ରି ବି କରାହବ, ଯେଉଁମାନେ ସ୍କୁଲ ଗୋଇଂ ଗର୍ଲସ ଅଛନ୍ତି। ଆଉ ୱାନ୍ ଡୋଜ୍ ଭ୍ୟାକ୍ସିନ୍ ଏବେ ଥ୍ରୀ ଡୋଜ୍ ଅଛି। ଆଉ ଯେଉଁମାନେ 15 ବର୍ଷର ତଳେ ଅଛନ୍ତି, ସେମାନଙ୍କ ପାଇଁ ଟୁ ଡୋଜ୍ ଅଛି। ଆଉ ୱାନ୍ ଡୋଜ୍ ଭ୍ୟାକ୍ସିନ୍ ପାଇଁ ବି ବହୁତ ସାରା ଟ୍ରାଏଲ୍ ଚାଲୁଛି ଡିଫରେଣ୍ଟ କଣ୍ଟ୍ରିଜରେ। ଇଣ୍ଡିଆରେ ତାର ଟ୍ରାଏଲ୍ ଏବେ ଷ୍ଟାର୍ଟ ହେଇନି, କିନ୍ତୁ ବହୁତ ସାରା ଯେଉଁ ସଂସ୍ଥାମାନେ ଅଛନ୍ତି, ସେମାନେ ନିଜେ ହିଁ ନିଜ ଖର୍ଚ୍ଚରେ ଆଉ ବହୁତ ଚାରିଆଡ଼ୁ ମାନେ କି ଗୋଟେ ମାନେ NGO ଯେଉଁମାନେ ଅଛନ୍ତି, ସେମାନେ ଫ୍ରିରେ ଭ୍ୟାକ୍ସିନେସନ୍ କରୁଛନ୍ତି। ଯେଉଁ ଗାଁର ଝିଅମାନେ ଅଛନ୍ତି, ଯେଉଁମାନେ ଏଫୋର୍ଡ କରିପାରିବେନି, ଏବେ ତ ଗଭର୍ଣ୍ଣମେଣ୍ଟର ରୁଲ୍ ସେଇ ଷ୍ଟେଟ୍କୁ କି ସେ ଡିଷ୍ଟ୍ରିକ୍ଟକୁ ଆସିନି, ତ ସେମାନେ କରେଇ ଦେଉଛନ୍ତି। ତ ସେଇଟା ବହୁତ ଭଲ କଥା ଏଗୁଡ଼ାକ। Thank you.
Irregular menstrual cycle ନେଇକି ଝିଅମାନଙ୍କ ବହୁତ ଚିନ୍ତା ରହେ କି ଏ ମାସରେ ପିରିୟଡ଼୍ସ ଆସିଲାନି, କେବେ 15 ଦିନ, କେବେ 2 ମାସ ନେଇକି ବହୁତ ଚିନ୍ତିତ ରହିକି ମେଡ଼ିସିନ ଷ୍ଟୋରକୁ ଯାଆନ୍ତି, କିଛି ବି ଔଷଧ ନେଇ ଆସନ୍ତି, ତା ପ୍ରତିବଦଳରେ ସେମାନଙ୍କ ଦେହ ବି ଖରାପ ହେଇଯାଏ। ମ୍ୟାମ୍, ଯେଉଁ ଆମେ ଦେଖୁଛୁ ଅନିୟମିତତା ଦେଖାଯାଉଛି ମେନ୍ଷ୍ଟ୍ରୁଆଲ ସାଇକେଲରେ, ତ କ'ଣ ମେନ୍ କାରଣ ହେଇପାରେ?
ଏଇଟା ବହୁତ କମନ୍ କ୍ୱେଶ୍ଚିନ୍ଟା ଆପଣ କଲେ। ପ୍ରାୟ ମୋର ଦେନ୍ 90% ଝିଅମାନଙ୍କର ଲାଇଫରେ ଏଇଟା ଆସିଥାଏ ଆଉ ୟଙ୍ଗ ଝିଅମାନଙ୍କର ୟୁଜୁଆଲି କମନ୍ ଏଇଟା ହୁଏ। ଆଉ କାହିଁକିନା ତାଙ୍କର ଯେତେବେଳେ ନୂଆ ନୂଆ ମେନ୍ସ ଷ୍ଟାର୍ଟ ହେଇଥାଏ, ତାଙ୍କୁ ଟିକେ ସେଟିଂ ହେବା ପାଇଁ ବହୁତ ଟାଇମ୍ ଲାଗିଯାଏ। ଆଜିକାଲି ଦେଖିବେ 9-10 ବର୍ଷର ଛୁଆମାନଙ୍କୁ ବି ହେଇଯାଉଛି। ତ 14-15 ବର୍ଷ ପର୍ଯ୍ୟନ୍ତ, 4-5 ବର୍ଷ ଭିତରେ ସେଟ୍ ହେଇଯାଏ ଆପେ ଆପେ, ହରମୋନାଲ ବାଲାନ୍ସଟା ଆସିଯାଏ।
ଆଜ୍ଞା।
ଏଇଟା ତ ନର୍ମାଲି, ନ୍ୟାଚୁରାଲି, ଫିଜିଓଲୋଜିକାଲି। କିନ୍ତୁ ପ୍ରାୟ ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ଅଛି ଛୁଆମାନଙ୍କର, ଖାଦ୍ୟପେୟର ଯେଉଁ ଆଉ ସିଡେଣ୍ଟାରୀ ହ୍ୟାବିଟ୍, ଲାଇଫଷ୍ଟାଇଲ୍, ତାଙ୍କର ଏକ୍ସରସାଇଜ ନାହିଁ, ଖେଳ ନାହିଁ, ସେଇଥିପାଇଁ ଆମମାନଙ୍କର PCOS ଟାଇପ୍ର ଯେମିତି ମୋଟା ହେଇଯାଉଛନ୍ତି ଛୁଆ, ତ ହରମୋନ୍ ଇମ୍ବାଲାନ୍ସଟା ବହୁତ କମନ୍ ହେଇଯାଉଛି ଆରମ୍ଭରୁ। ସେ ଏଜ୍ ଗ୍ରୁପ୍ରେ ୟୁଜୁଆଲି ହେଉଛି। ଆଉ ପ୍ରାୟ ଦେଖିବେ ସବୁ ଏଜ୍ ଗ୍ରୁପ୍ରେ ଏଇଟା ହେଉଛି, ବଡ଼ମାନଙ୍କୁ ବି ହେଉଛି, କାହିଁକିନା ଏସବୁ ହରମୋନାଲ ଡିଫେକ୍ଟ ବହୁତ ଜଣଙ୍କର ରହୁଛି।
ତ ଇରେଗୁଲାରିଟି ଯେମିତି ଡେଇଁ ଡେଇଁକିରି ହେଉଛି, ଯେମିତି 15 ଦିନ 2 ମାସ, ଏଇଟା ବିନା ଅର୍ଗାନିକ କଜ୍ରେ ବହୁତ ସମୟରେ ହର୍ମୋନାଲ କଜ୍ ପାଇଁ ହେଇଥାଏ, ଯୋଉଟାକି ବାଲାନ୍ସ ହେଇଯାଏ। ଆମେ ଯଦି ଲାଇଫଷ୍ଟାଇଲ ଚେଞ୍ଜ କଲେ, କିଛି ମଡିଫିକେସନ କଲେ, ୟୋଗା ଫୋଗା କଲେ, ଏଗୁଡ଼ାକ ପ୍ରାୟ ଠିକ୍ ହେଇଯାଏ।
ଆଉ ଗୋଟେ ବଡ଼ ସମସ୍ୟା ଆମେ ଦେଖାଯାଉଛି, ପିରିୟଡ଼ ସମୟରେ ବହୁତ ପେନ୍ ହୁଏ, କିଛି ଝିଅ କମ୍ପ୍ଲେନ୍ କରନ୍ତି, ବହୁତ ପେନ୍ ହେଉଛି।
ତା ପାଇଁ ତ ବହୁତ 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 ଗୁଡ଼େ କାରଣ ଅଛି। ତାକୁ ଆମେ ଇଭାଲୁଏଟ୍ କରିବାକୁ ପଡ଼ିବ। ଅର୍ଗାନିକ କଜ୍ ଥାଇପାରେ, ୟୁଟ୍ରସରେ ହଉ, ଓଭାରିରେ ହଉ। ଯେମିତିକି ମୁଁ କହିଲି, ମେନ୍ସର ଡିଫେକ୍ଟ ବି ଓଭାରିର କିଛି କିଛି ଟ୍ୟୁମର ଗୁଡ଼ାକରେ ବି ବେଳେବେଳେ ଦେଖାଦିଏ। ସେଟାକୁ ଆମେ ଯଦି କିଛି ପେସେଣ୍ଟ କମ୍ପ୍ଲେନ୍ କରିକି ଆସିଲେ, ଆମେ ଅଲ୍ଟ୍ରାସାଉଣ୍ଡ ହଉ, ଯେଉଁଟାକି କମନଲି ଆଭେଲେବୁଲ୍ ହେଇଯାଉଛି, ସେଥିରେ ଆମେ କିଛି କିଛି ଟେଷ୍ଟ କରିକି ରୋଗଟାକୁ ଧରିପାରିବା ଆଉ ଟ୍ରିଟମେଣ୍ଟ କରିପାରିବା।
ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ଦେଖାଯାଉଛି, ଡାକ୍ତରଖାନାକୁ ଗଲେ ଡେଲିଭରି ପାଇଁ ମନରେ ଚିନ୍ତା ଆସୁଛି, ମା ଘରେ କହୁଛନ୍ତି ନର୍ମାଲ ଡେଲିଭରି କରେଇବୁ, କାଟଛାଟ କରିବନି, ଡାକ୍ତରମାନେ କେବଳ ପଇସା ପାଇଁ କାଟଛାଟ କରନ୍ତି, ଏମିତି ଗୋଟେ ମନ ଭିତରେ ଚିନ୍ତାଧାରା ଆସିଯାଇଛି, ନର୍ମାଲ ହେଇପାରୁନି, ନର୍ମାଲ ହେଲେ ଭଲ, ଯଦି ସିଜରିଆନ କରୁଛେ ନେକ୍ସଟ ଛୁଆ ହେଲା ବେଳକୁ ଅସୁବିଧା ହେବ। ମ୍ୟାମ୍, ଏମିତି ଯୋଉ ପ୍ରୋବ୍ଲେମଟା ଆମେ ଦେଖୁ, ସମସ୍ତଙ୍କ ମନରେ ଏଇ ଚିନ୍ତାଧାରା ଆସୁଛି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ହେଲା ଆମେ ପ୍ରତି ମା ଯେତେବେଳେ ଗର୍ଭ ଧାରଣ କରୁଛି, ସେତେବେଳକୁ ଆମେ ସେଇ ସମୟରୁ ହିଁ ଆମେ କାଉନସିଲିଂ କରିବା, ତାକୁ ବୁଝେଇବା ଯେ ଏଇଟା ଆପଣ ନର୍ମାଲ ପ୍ରାକୃତିକ ଜିନିଷ, ଏଇଟା କିଛି ମାନେ ନୂଆ କିଛି ତା ପାଇଁ ଘଟୁନି, ଏଇଟା ବହୁତ ଯୁଗରୁ ଆସିଛି। ତାକୁ ଯଦି ଆମେ କାଉନସିଲିଂ ହିଁ କରିବାନି ପ୍ରଥମ ଦିନରୁ, ସେ ଅବଭିୟସଲି ଡରିବ। ଯେତେବେଳେ ତାକୁ ଏତେ ପେନ୍ ହେବ, ଆପଣଙ୍କୁ 206 ଖଣ୍ଡ ହାଡ଼ ଭାଙ୍ଗିକିରି ଗୋଟେ ଡେଲିଭରିଟେ ହେଉଛି, ଆପଣ ତାକୁ କହିବେ ମା ନର୍ମାଲ ହେବ, କେମିତି ସେ ସହିବ? ତାକୁ ଆପଣ ଆଗରୁ ପ୍ରିପେୟାର କରିବେ। ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ଆମର ବହୁତ ଏତେ ଆମର ଏତେ ଗୋଟେ ଥିମ୍ ଆସିଲା, ଏତେ ଗୋଟେ ଟ୍ରେନିଂ ହେଲା, ସବୁ ହେଲା, କିନ୍ତୁ ମା ମାନେ କାହିଁକି ବର୍ତ୍ତମାନ ଭାଜାଇନାଲ ଡେଲିଭରି ପାଇଁ କିମ୍ବା ନର୍ମାଲ ଡେଲିଭରି ପାଇଁ କାହିଁକି ଡରୁଛନ୍ତି? କାରଣ ସେମାନେ ଜାଣିନାହାନ୍ତି। ଆପଣ ଗୋଟେ ଛୁଆକୁ ନେଇକିରି ଆପଣ କୋଶ୍ଚିନ୍ କିଛି ପ୍ରିପାରେସନ୍ କରିନାହାନ୍ତି, କୌଣସି ଏକ୍ଜାମ୍ ପାଇଁ ନେଇକି ଯାଉଛନ୍ତି, ତାକୁ କହିବେ ବାପା ତୁ ଆଜି ଏକ୍ଜାମଟା ଦେ, ସେ କ'ଣ ଦେଇପାରିବ ସେତିକି କନଫିଡେନ୍ସରେ? ସେ ସେମିତି ମା ପ୍ରତି ଆମେ ପ୍ରଥମ ଦିନରୁ ଆମେ ତିଆରି କରିବା ତାକୁ, ନର୍ମାଲ ଡେଲିଭରିଟା ହେଲେ କ'ଣ ତାର ଭଲ ଆଉ ସିଜରିଆନ୍ ସେକ୍ସନ ହେଲେ ତାର କ'ଣ ଅସୁବିଧା ହେଉଛି ଭବିଷ୍ୟତରେ, ଆମେ ମାଆକୁ ହିଁ ପ୍ରିପେୟାର କରିବା। ପ୍ରିପେୟାର ଆମର ଲାଷ୍ଟ ସମୟରେ କଲେ ତ ହେବନି। ତାକୁ ଯେଉଁ ଦିନଠୁ ଗର୍ଭ ଧାରଣ କରୁଛି, ଯେଉଁଟାକି ଆମର ଫାର୍ଷ୍ଟ ଆଣ୍ଟିନେଟାଲ ଭିଜିଟ୍ କୁହାହେଉଛି, ସେଇ ଦିନଠୁ ଆମେ ତାଙ୍କର ସଖା ସାଥୀ କିମ୍ବା ତାଙ୍କର ବାର୍ଥ କମ୍ପାନିୟନ ବୋଲି ଗୋଟେ ନୂଆ ୱାର୍ଡ଼ଟେ ଆସିଛି, ଯେଉଁଟାକି ମାଆର ଡେଲିଭରି ପୂର୍ବରୁ, ଡେଲିଭରି ସମୟରେ ଆସି ଖାଲି ଠିଆ ହେବନି, ସେ ମୂଳରୁ ଯେତେ ଥର ସେ ଚେକଅପ୍ ପାଇଁ ଯିବ ଡକ୍ଟରଙ୍କ ସାଙ୍ଗରେ, ସେତେବେଳକୁ ସେ ତାଙ୍କୁ ସାହାଯ୍ୟ କରିବେ, ତାଙ୍କ ସାଙ୍ଗରେ ଯିବେ, ସୋ that କି ନିଜର ଲୋକ ଯଦି ରହିବ ତାର ବି ସାହସ ହେବ କି ମୁଁ ହଁ ଏଇ ଯନ୍ତ୍ରଣାଟା ମୁଁ ସହିପାରିବି ଆଉ ଗୋଟେ ନୂଆ ଜୀବନଟାକୁ ମୁଁ ଦେବି। ଯଦି ତାକୁ ଆପଣ ଆଗରୁ ହିଁ ପ୍ରିପେୟାର କରିନଥିବେ, ତାକୁ ଡେଲିଭରି ରୁମ୍ରେ ଛାଡ଼ିଦେବେ ଅଜଣା ଲୋକଙ୍କ ମଝିରେ, ତାହେଲେ ତାର କେବେ ବି ସାହସ ପାଇବନି ଏତିକି ସେ ପେନ୍ ନେଇପାରିବ ବୋଲି। ତେଣୁ ଏଇଟା ଯେଉଁ ମନର ଧାରଣା ଆସିବା ସ୍ୱାଭାବିକ, ମୋତେ ବି ଆପଣ ସେତିକି ପେନ୍ ଦେବେ ମୁଁ ବି ନେବିନି। ତ ତାକୁ ଯଦି ଆଗରୁ ଆମେ ରେଡ଼ି କରିବା, ତାକୁ ଯଦି ଆଗରୁ ଆମେ କାଉନସିଲିଂ କରିବା କି ମା ତୋ ପାଇଁ ଏଇଟା ଭଲ, ତାହେଲେ ସେ ନିଶ୍ଚୟ ସେ ସହିବ। ଆଜି ପର୍ଯ୍ୟନ୍ତ ବହୁତ ନର୍ମାଲ ଡେଲିଭରି ହେଇଛି, ତେଣୁ ସେ କାହିଁକି ସେଇଟା କରିପାରିବେ? ତା ମନର ଧାରଣା ଯିବା ପାଇଁ ଡାକ୍ତର ଖାଲି ଚେଷ୍ଟା କଲେ ହେବ ନାହିଁ। ତା ପାଇଁ ଆମେ ଅଙ୍ଗନବାଡ଼ି କେନ୍ଦ୍ରରୁ ଆରମ୍ଭ କରି ବାର୍ଥ କମ୍ପାନିୟନ ଆରମ୍ଭ କରି ତାଙ୍କର ଘର ଲୋକ ଯିଏ ତାଙ୍କ ସହିତ ରହିବେ, ଇଭେନ୍ ଆଜିକାଲି ଯଦି ଆପଣଙ୍କର ପ୍ରାଇଭେସି ମେଣ୍ଟେନ୍ ହେଉଛି ତାହେଲେ ତାଙ୍କ ହଜବେଣ୍ଡକୁ ମଧ୍ୟ ଆଲାଉ କରାଯାଉଛି ଆଜିକାଲି। ତ
ଆଉ ଗୋଟେ ସମସ୍ୟା ଆମେ ଦେଖାଯାଉଛି, ଡେଲିଭରି ମାସେ ଆଗରୁ 15 ଦିନ ଆଗରୁ ସବୁ ଠିକ୍ଠାକ୍ ଥାଏ, କିନ୍ତୁ ଯେତେବେଳେ ଡେଲିଭରି ପାଇଁ ଓଟି ଭିତରୁ ନିଆଯାଏ, ସେ କୁହନ୍ତି ପାଣି କମ ହେଇଯାଇଛି, ଏବେ ଅପରେସନ୍ କରିବାକୁ ପଡ଼ିବ, ଫଟାଫଟ କରିବାକୁ ପଡ଼ିବ। ମନେ ଗୋଟେ ଦ୍ୱନ୍ଦ୍ୱ ଆସେ, ଆଗରୁ ତ ଠିକ୍ ଥିଲା, ଏବେ କୁଆଡ଼େ ଗଲା, ପାଣି ଲିକେଜ୍ ହେଲା କେମିତି?
ଦେଖନ୍ତୁ, ପାଣି ଲିକେଜ ଯାହା ବି ଆମର କମ୍ପ୍ଲିକେସନ୍ସ ହୁଏ, ଆମର ଜେନେରାଲି ଗୋଟେ ପ୍ରେଗନାନ୍ସିକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ଫାର୍ଷ୍ଟ ଟ୍ରାଇମେଷ୍ଟର, ଗୋଟେ ହେଲା ସେକେଣ୍ଡ ଟ୍ରାଇମେଷ୍ଟର, ଗୋଟେ ହେଲା ଥାର୍ଡ଼ ଟ୍ରାଇମେଷ୍ଟର। ଏଇ ତୃତୀୟ ଭାଗଟା ହିଁ ଆମର ଯାହା ବି କମ୍ପ୍ଲିକେସନ୍ସ ହୁଏ ସେତେବେଳକୁ ହିଁ ଆରାଇଜ୍ ହୁଏ। କାହିଁକି? ସେତେବେଳକୁ ଆମର ଡିମାଣ୍ଡ ଇନକ୍ରିଜ୍ ହେଇଯାଏ। ଛୁଆ ପାଇଁ ଆମର ଯେତିକି ଆମର ନ୍ୟୁଟ୍ରିସନ୍ ଦରକାର, ଯେତିକି ଖାଇବା ଦରକାର, ଯେତିକି ରେଷ୍ଟ ଦରକାର, ଯେଉଁଟା ଆପଣ ଫାର୍ଷ୍ଟ ଟ୍ରାଇମେଷ୍ଟର ସେକେଣ୍ଡ ଭାଗରେ ଯେଉଁଟା ଥାଏ ସେଟା ବହୁତ ମାର୍କଲି ହାଇ ହେଇଯାଏ। ସେ ମାଆର ମନରେ ଭାବେ ମୁଁ ସତରେ ତ ନର୍ମାଲ ଡେଲିଭରି କରିକିରି ମୁଁ ଫେରିବି ମୋ ଘରକୁ, ମୋ ଦୁନିଆକୁ ଆଉଥରେ ଦେଖିବି। ତେଣୁ ସେ ଯେଉଁ ତାର ଯେଉଁ ଷ୍ଟ୍ରେସ୍ ଲେଭେଲଟା ଥାଏ ସେତେବେଳେ ବେଳେବେଳେ ପାଣି କମିଯାଏ। ଯାହା ବି କମ୍ପ୍ଲିକେସନ୍, ଯେମିତି ହେଲା ଆପଣଙ୍କର ବ୍ଲଡ଼ ପ୍ରେସର, ଯେଉଁଟାକି ମା ମାନଙ୍କର ଏବେ ପ୍ରତି 20%, ଯେଉଁଟା ଆଗରୁ 5 to 3 to 5% ଥିଲା, ବର୍ତ୍ତମାନ ସେଇଟା ରେଜ୍ ହେଇଗଲାଣି 20%। ତାଙ୍କର ବ୍ଲଡ଼ ପ୍ରେସର ବି ବଢ଼ି ଯାଉଛି। ତ ସେଇଗୁଡ଼ା ବି ଗୋଟେ କାରଣ ରହୁଛି, କିମ୍ବା ଡାଇବେଟିକ୍ସ, ଏଇ ଯେଉଁ ଆସୋସିଏଟେଡ୍ କଣ୍ଡିସନ୍ସ ଗୁଡ଼ା ରହୁଛି ସେଥିରେ ହିଁ ତାଙ୍କର ପାଣି କମିଯାଉଛି।
ଆଉ ଗୋଟେ ଦେଖୁଛେ ପ୍ରିମେଚ୍ୟୁର ଡେଲିଭରି।
ଏଇଟା ତ ବହୁତ କମନ୍ ହେଇଗଲାଣି ବର୍ତ୍ତମାନ। ଏଇଟା ବି ଗୋଟେ ୱାନ୍ ଅଫ୍ the factor ହେଉଛି ଷ୍ଟ୍ରେସ୍। ଆଉ ଗୋଟେ ହେଲା ଆମେ ଯେଉଁଟା ଆମେ ଆଗରୁ କହୁଥିଲେ ମା ମାନେ ସବୁ କାମ କରୁଥିଲେ, ଲାଷ୍ଟ ଡେଲିଭରି ଟାଇମ୍ର ସମୟ ପର୍ଯ୍ୟନ୍ତ କାମ କରୁଥିଲେ। ବର୍ତ୍ତମାନ ସମସ୍ତଙ୍କର ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲାଣି।
ଗୋଟେ ହେଲା ଡାଏଟ୍, ଏନଭାରମେଣ୍ଟାଲ ଫ୍ୟାକ୍ଟର, ଯେଉଁଟା ଆମର ଡକ୍ଟର ଶକ୍ତି ତ୍ରିପାଠୀ କହିଲେ, ଏନଭାରମେଣ୍ଟ ଚେଞ୍ଜ ହେଇଯାଇଛି, ମାନେ ଷ୍ଟ୍ରେସ୍ ହେଇଯାଇଛି। ଆମେ କେତେ ସମୟ ଶୋଉଛେ ରାତିରେ, ଆମେ କେତେ ସମୟ ଟିଭି ଦେଖୁଛେ, କେତେ ସମୟ ମୋବାଇଲ ଦେଖୁଛେ, ତାର ବି ଇଫେକ୍ଟ ଆମ ଛୁଆ ଉପରେ ପଡ଼ୁଛି। ଆମର ପ୍ରିମାଚୁରିଟି ରେଟ୍ ବହୁତ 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 ବଢ଼ିଯାଇଛି।
ଆପଣ ମଧ୍ୟ ନିଜେ ବନିପାରିବେ ଏବେ ନିଜର ଡାକ୍ତର। ଦରକାର ଆପଣଙ୍କୁ କିଛି ଜ୍ଞାନ ଏବଂ କିଛି ବି ବିଜ୍ଞାନ। ଏମିତି ନୁହଁ କି କିଏ କିଛି କହିଦେଲେ ଆପଣ ତାକୁ ଗ୍ରହଣ କରିନେବେ। ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ପ୍ରପର ଏକ୍ସରସାଇଜ କରନ୍ତୁ, ଭଲ ଖାଦ୍ୟ ନିଅନ୍ତୁ। ଦେଖିବେ ଏଇ ଯେଉଁ ସମସ୍ୟା ଆପଣ ଦେଖିଲେ ସେସବୁ ଦେଖାଦେବନି। ଆଶା କରୁଛୁ ଆପଣମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଭଲ ଲାଗିଥିବ। ଧନ୍ୟବାଦ।
कोई मुझे देखेगा नहीं।